ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ଯୋଡ଼ାବରସ୍ଥିତ ଆଦିବାସୀ ସାହିରେ ଘଟିଛି ଅଘଟଣ। ଜଣେ 8 ବର୍ଷର ଶିଶୁକୁ ବିଷାକ୍ତ ସାପ କାମୁଡ଼ିବାରୁ ତାର ମୃତ୍ୟୁ ଘଟିଛି। ସୂଚନା ଥାଉକି, ଏହି ଶିଶୁଟି କାଲି ରାତିରେ ତାଙ୍କ ମା ପାଖରେ ବିଛଣାରେ ଶୋଇଥିବା ଅବସ୍ଥାରେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ଫଳରେ ତାଙ୍କ ମା ଜାଣିପାରି ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ସ୍ଥାନୀୟ କାଉନସିଲର ବିଜୟ କୁମାର ଜେନା ମେଡିକାଲରେ ପହଞ୍ଚି ଯାଜପୁର ରୋଡ ପୋଲିସକୁ ସୂଚନା ଦେଇଥିଲେ ଏବଂ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଶବକୁ ଜବତ କରିଥିଲା। ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା। ମୃତ ଶିଶୁ ଜଣକ ରାଜକିଶୋର ହାଁସଦାଙ୍କ ପୁଅ ନିରଞ୍ଜନ ହାଁସଦା। ତାଙ୍କ ବୟସ 8 ବର୍ଷ ହୋଇଥିବା ବେଳେ ସେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ ବୋଲି ଜଣାପଡ଼ିଛି। କାଉନସିଲର ଶ୍ରୀ ଜେନା ମୃତ ଶିଶୁର ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହାୟତା ରାଶି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଥାଶୀଘ୍ର ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ସ୍ନେକ୍ ହେଲ୍ପଲାଇନକୁ ସତର୍କ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, MBTV।